ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏବେ ଦେଖନ୍ତୁ, ମାନେ ବର୍ଷା ହେଉଛି କିନ୍ତୁ ବହୁତ ଜୋରେ ଗରମ ହେଉଛି, ମାନେ ଗୁଳୁଗୁଳି ବହୁତ ଜୋରେ ହେଉଛି। ତ ମୁଁ ଏବେ ରୋଷେଇ, ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଚ୍ୟାନେଲରେ ମୋର ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ। ତ ବହୁତ ଗରମ ହେଉଛି, ତ ମୁଁ ରୋଷେଇ ଆଗ ସାରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ପରିବା ଗୁଡ଼ାକ ଏବେ ମୁଁ ସାଇଜ୍ କରି ରଖିଦେଉଛି ଆଉ ସେପଟେ ବସେଇ ଦେଇଛି ତରକାରୀ।
ଗୋଟେ ଦେଶୀ ପୋଟଳ ନା
ତ ଏବେ ରୋଷେଇ କରୁଛି, ରୋଷେଇ ବି ସେପଟେ ବସିଛି ଆଉ ଏପଟେ ପରିବା ଗୁଡ଼ାକ ଜଗା ନେଇକି ଆସିଥିଲେ, ତ ତାକୁ ଏଗୁଡ଼ା ସାଇଜ୍ କରି ଫ୍ରିଜରେ ରଖିଦେବି। ତ ପରିବା ଗୁଡ଼ାକ ତ ଏଇନା ବହୁତ ରେଟ୍, ଆଉ ଏଇଆକୁ ରଖିଦେବା, ଗୋଟେ ଗୋଟେ କରି ରୋଷେଇ କରି ଖାଇବା। ଆଉ ବହୁତ ରେଟ୍ କୁହନ୍ତୁନି। ଆଉ ମୁଁ ତ ଏକୁଟିଆ ଯାଇପାରୁନି ନା ପରିବା ଆଣିବା ପାଇଁ, ବହୁତ ହଇରାଣ। ଟିକେ ଆଣିବାକୁ ଗଲା ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ଯାହା ହଉ, ପରିବା ନେଇ ଆସିଲେ, ଜଗା ଆସିଲେ ବୋଲିକିନି। ତ ଏଗୁଡ଼ାକ ସବୁ ସାଇଜ୍ କରିକି ଫ୍ରିଜରେ ରଖିଦେବି, ତାପରେ ଯାହା କରିବା କଥା କରିବି।
ହଁ, ଜରିରେ ଅଛି ଟମାଟର, କାକୁଡ଼ି, ବାଇଗଣ, ପୋଟଳ, ଲେମ୍ବୁ। ସବୁ ମିଶି ଖାଏ। ତୋର କ'ଣ ପସନ୍ଦ? ତୋର ନାଁ ଲେଖା ହେଇଛି ସେଥିରେ, ତୁ ଏକୁଟିଆ କେବଳ ଖାଇବୁ।
କିଏ ସଜାଗ କରୁଛି?
ତୋର ଗୋଟେ ଇଟିଲି, କାଲିର ଆଳୁ ଚପ୍, ଆଜିର ବରା।
ସେ କ୍ଷୀରିଟା ମତେ ଦେ।
ଆଉ ଯୋଉ ରୁଟି ଥିଲା ଏବେ, ତାକୁ ତ ଅଇଁଠା କରିନା।
ତାକୁ ଦେଇଦେ, ସେ ଖାଇଦବ।
ମୁଁ ଖାଇଦେବି ରୁଟି।
ପିମ୍ପୁଡ଼ି କ୍ଷୀରିରେ।
हम रोटी खाएंगे। ଏ ଏପଟେ ଯୋଉ ଖାଇ ଚାଲ। ମୁଁ ହଟକେସି ଦେଇଛି, ଦେଇଥିଲି ନା କ'ଣ?
ଆଉ କହିଲେ ସମସ୍ତଙ୍କର ଗୋଟେ ଗୋଟେ ପ୍ୟାକେଟ୍ ଦେଇଛନ୍ତି।
ତ ଏବେ ସକାଳ ଟିକେ ଟିଫିନ୍ କରିଦେଉଛୁ। ତ କାଲିର ରୁଟି ଦୁଇପଟ ଖଣ୍ଡେ ବଳିଥିଲା, କ୍ଷୀରି ଥିଲା ଆଉ ଆଳୁ ଚପ୍ ସିଙ୍ଗଡ଼ା ନେଇ ଆସିଥିଲେ, ସେୟାକୁ ମିଶି ଖାଇଦେଉଛୁ। ଖାଇସାରିଲା ପରେ ମୁଁ ରୋଷେଇ ପାଇଁ କିନି ଗାଧୁଆଳ ରୋଷେଇ ପାଇଁ ରୋଷେଇ କରିବି। ଆଉ ରୋଷେଇ ଆପଣଙ୍କୁ କ'ଣ ସେୟାର କରିବି, ଛୋଟ ଭିଡ଼ିଓ ଗୋଟେ ଦେଇଦେଉଛି। ଆଉ ତ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ।
ସରିଲା।
ସେ ଚାଉଳ ଅଧିକା ଦେଇଦେଲେ। ନିଅ, ଆଉ ଟିକେ, ଆଉ ଟିକେ,
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତ ରୋଷେଇ ସାରିଦେବା। ଖାଇଦେଲେ ଏଇଟା ମୁଁ ନେଇଯାଉଛି ନା।
ବଡ଼ା ମିଶି ଏଇଟା ବାନ୍ତି କରିବ।
ନା ନା, ମୋର ନା।
ମୋର ନାହିଁ ଜମା।
ମୁଁ ଆଦର ଖାଇ।
ସବୁ ଖାଇବୁ, ଆଣିଦେବି, ଦେଇଦେ।
ଚଟଣି, ଏଇଟା ହେଉଛି ନଡ଼ିଆ ଚଟଣି, ଭେଣ୍ଡି ଭଜା, ଭାତ, ପାମ୍ପଡ଼, ଆଉ ଏଠି ହେଉଛି ଛତୁ ତରକାରୀ। ପତ୍ର ଆଣ, ଖାଇବା।
ତମ ସ୍ୱାମୀ ଭଲ ତ ଖାଉଛି।
ନା, ଆଉ ଖାଆନ୍ତୁନି ନା କ'ଣ? ଏଇଟା ସାଇଜ୍ କରିଥିବ।
ଅସୁବିଧା କ'ଣ ଦରକାର? ଡୁମା ଲଙ୍କା କ'ଣ କରୁଥିଲୁ ସେତେବେଳେ?
ଡୁମା ଲଙ୍କା ସେଇଠି ଥିଲା ବା ଗୋଡ଼ ପାଖରେ। ଆଚାରଟା ଟିକେ ଚାଖିଲା, ଦେଖିଆ କେମିତି ଲାଗୁଛି। ବେବି, ଆଚାରଟା ଟିକେ ଚାଖନି, ଭଲ ଲାଗୁଛି ନା କେମିତି ଲାଗୁଛି? ଭଲ ଲାଗୁଛି ବେବି, ଆଚାର ଟିକେ ଚାଖନି।
ଡବାଟା ନେଇଯିବା ଆଉ ଖାଲି ଭାତ ଆଚାର ଖାଇବା, ଆଉ ଆମେ ତ ପଇସା ନାହିଁ।
ଭଲ ଲାଗୁଛି? ହଁ, ନା ନା, ସତରେ ଭଲ ଲାଗୁନି? ରାଗ ହେଇଛି କ'ଣ?
ନା।
ଛତୁ ତରକାରୀ ଗୋଳେଇ ଖା। ଏଟା ସୋରିଷ ମସଲାରେ କରିଥିଲେ ଭଲ ଲାଗିଥାନ୍ତା। ସେ ପାଳ ଛତୁକୁ ସୋରିଷ ମସଲା କରିଥିଲେ ଭଲ ଲାଗେ। ଭଲ ଲାଗୁଛି ନା ନାଇଁ କହୁନ ବେ?
ଭଲ ଲାଗୁଛି। ହଁ, ଝିଅ ପଚାର।
ମୋ ଝିଅ ଖାଇବ।
ପିଆଜଟା କାଟି ପାରିଲ?
ପିଆଜଟା ଚୋପା ଛଡ଼େଇ ଦେଇଛି, ଗୋଟା ଛାଁ ଚୋପେଇ ଦେବ। ମୁଁ କହିଲି ତମେ ତ ଖାଇଦେବ। କାକୁଡ଼ି ଆଣିବି ନା କ'ଣ କହୁଛ?
ଗଛ କାଟିଲା ପରେ ପବନ ଭଲ ହଉଛି।
ଚଟଣି ଭଲ ହେଇଛି? ଚଟଣି ଭଲ ହେଇଛି। ଯା, ଚଟଣି ଚାଖିଲଣି ନା?
ହୁଁ।
ଏପଟେ ଏଇଠି ଖାଇପାରୁନି ଚଟଣି।
ହୁଁ ହୁଁ ଖା।
ପୋଦିନା ପତ୍ର ଟିକେ ପକଉନ।
ହୁଁ।
ପୋଦିନା ପତ୍ର।
ହେ, ବାସ୍ନା ଅଲଗା ପ୍ରକାର ଲାଗିବ। ଭୃଷୁଙ୍ଗ ପତ୍ର ବା ଦେଇଛି।
ତୋର ଖଟାଟା ଟେଷ୍ଟ ଅଛି।
ମୁଁ କହୁଥିଲି ପୋଟଳ ଭାଜିବାକୁ, ସେ କହିଲା ଭେଣ୍ଡି ଅଛି, ଭେଣ୍ଡି ଅଧିକା ଭାଜ।
କିଏ କହିଲା?
ତମ ଧର୍ମ ପତ୍ନୀ।
ବୁଢ଼ା ବୁଢ଼ା ହେଇଯିବ କାଳେ।
ତମେ ସବୁବେଳେ ପ୍ରୋଗ୍ରାମ ଚେଞ୍ଜ କରିବ ଆଉ କଣ।
ନହେଲେ ମୁଁ ପୋଟଳ ଭାଜିଥାନ୍ତି।
ମୁଁ କହୁଥିଲେ, ମୁଁ ମନା କଲି।
ତରକାରୀ ଭଲ ହେଇଛି ନା? ସମ୍ଭାଳି ପାରିବନି ଲଙ୍କା କାହିଁ ଖାଉଛ? ପାମ୍ପଡ଼ଟା ତମ ଯୋଗୁଁ ଶୁଖିଗଲା।
ଯିଏ ରାଗି ତାର ସବୁ ଜିନିଷ ରାଗ ଲାଗେ।
ହଁ, ଭଲ ହେଇଛି ଚା।
ତମ ଭାଉଜ ବହୁତ ରାଗି।
ହଁ, ଢୋଲି ତାର ଶାନ୍ତ, ତାର କେତେ ରାଗ, ଲଙ୍କା ଦଳି ଦେଲେ ମିଠା ଲାଗିବ।
ମୁଁ ରାଗି ନଥିଲି, ମୋତେ ଇଏ ରାଗି କରିଦେଲେ ହେଲା।
ମୁଁ ରାଗିବେ, ମୁଁ ରାଗିବି।
ମାନେ ମୁଁ ଆଗରୁ ଏମିତି ରାଗୁଥିଲି ଓଇ, ହଁ କି ନା କହୁନ? ହୁଁ, ମୁଁ ଫାଷ୍ଟ ଆସିଥିଲି ଏମିତି ରାଗୁଥିଲି, ମୋତେ ରାଗି କରିଦେଲେ।
ତମେ ଯେତିକି ସହିଛ ଇଏ ସହିପାରିବନି।
ହେଲା।
କାଜୁଆଲ ଚିକୁ ଭାଇ ବି ସେତିକି କହିନାହାନ୍ତି। ଢୋଲି ସମ୍ଭାଳିବ ଗୋଟିଏ ଦିନ ଢୋଲି ରହିପାରିବନି। ତୋ ମାଆକୁ ଆଣି ଛାଡ଼ିଦେ, ଢୋଲି ନେଇ ଛାଡ଼ିଦେ, ଢୋଲି ଗୋଟାଏ ଦିନରେ ସେଠି ପ୍ରଳୟ କରିବ।
ବେବି ଯାଇଥିଲା ତା ବାପ ଘରକୁ, ତ ଆସିଲା ବେଳେ ତାଙ୍କ ମା ପଠେଇଛନ୍ତି ପୋଇ, ଖଡ଼ା ଶାଗ। ତ ଆର ଗୋଟେ ରେସିପି ଦେବି ଆପଣମାନଙ୍କୁ। ତ ଅମୃତଭଣ୍ଡା ଗଛ, ଅମୃତଭଣ୍ଡା।
ମୋ ଭଉଣୀ ନେଇ ପଳେଇ।
ଆଉ କ'ଣ ଆଣିଛ? ବାହାର କର, ବାହାର କର।
ବାହାର କରୁଛି। ଇଏ ହଉଛି ଘିଅଟା।
ବାବା, ଘିଅ ଭାଲ ସେ ଦେଖିଥିଲେ କେତେ ହେଇଥାନ୍ତା ଟଙ୍କା। ଘିଅଟା ନା?
ଦେଖନ୍ତୁ, ଆମ ବରା ଆଣି କାଢ଼ିଲୁ, ଏଇଟା କେହି ଖାଇନି, ଆମେ ଖାଇବା ତ କାଢ଼ିଛୁ।
ଏଇଟା ସୁଜି।
କଣ ପୁରେଇ ଦେଇଛି କେମିତି?
ସେଟା କ'ଣ ବିରି?
ଯାଇ ସେଠି ସବୁ ମାଗୁଛି ମତେ, ଏଟା ଦିଅ, ସେଟା ଦିଅ।
ମାଗିବ କ'ଣ ଅଛି? କଣ ନୂଆ ପେନ୍ ନେଇକି ଆଇଛି ବି?
ଥିଲା ନା, ହଁ, ବୋଉ ମୋ ଡ୍ରେସ୍ ଗୁଡ଼ା ସବୁ ଦେଇଦେଇଛି।
କେତେ ଡ୍ରେସ୍ ଯାହା ପିନ୍ଧ ଆଉ କଣ। ଆଉ ଭଲ ଡ୍ରେସ୍ ଗୁଡ଼ା ଆଉ କ'ଣ କରିବୁ କି? ତ ଆମ୍ବୁଲ ମା ଏଇ ସଜାଡ଼ିକି ଦେଇଛି ନା। ଏଇଟା କ'ଣ?
ଆଉ ସବୁ।
ଜରି ଖୋଲ, ଜରି ଖୋଲ। ମାଲ ବଡ଼ି ଗୁଡ଼ାକ ବଢ଼ିଆ ହେଇଛି।
ତମେ ଦିଟା ରଖ, ମୁଁ ଦିଟା ନେବି। ଆଉ ଘିଅ ପାଇଁ ତମେ ଜାଗା ଆଣ, ତମେ ଚଉରେ ଆଣ ଫେକି ମୋ ମଙ୍ଗଳସୂତ୍ରଟା।
ଆଉ ତମେ ନେଇକି କ'ଣ ଯାଇଥିଲ?
ମୁଁ
କ'ଣ ନେଇକି ଯାଇଥିଲ ଶ୍ୱଶୁର ଘରକୁ?
ସେଉ, ଅଙ୍ଗୁର, ମିକ୍ସଚର, ବିସ୍କୁଟ, ଆମ୍ବ, ଚକୋଲେଟ।
ଆମ୍ବ, ସୁକୁଡ଼ି ପାଇଁ ମ୍ୟାଗି।
ମ୍ୟାଗି।
ସୁକୁଟି ପାଇଁ ମ୍ୟାଗି। ସୁକୁଟି ମ୍ୟାଗି ଭଲ ପାଏ କି? ହାଁ।
ବଡ଼ ପ୍ୟାକେଟ ଆଗଥରକ ଆସିଥିଲେ ଯାଇକି କହିଲା ବଡ଼ ଆଣିବି, ମୋର 10 ଟଙ୍କିଆ ଆଣିବ, ତାର ଗୋଟେ କରିବ ଖାଇବ।
ହଁ, ସେଇଟା ଖୋଲିଦେଲା ମାନେ ଇଏ ହବ ନା। ବନ୍ଦ କଲ, ବନ୍ଦ କରି ସବୁ ଖୋଲିଲ ଦେଖିବା। ଏଇଟା ଖୋଲ।
ଏଇ ପାନିଆ ଏଇଟା ଫାଙ୍କା ନା।
ନେଇକି ଆଇଛ, ଲାଜ କାଇଁ ମାଡ଼ିବ? ବ୍ରସ୍ ପାନିଆ ଧରିକି ପଳେଇ ଆଇଛି।
ଅଇନା ମାଗୁଥିଲା।
ଅଇନା ମାଗୁ।
କେତେ ଅଇନା ଅଛି କହିଲା ଆଗଥରକ।
ଆମ୍ବୁଲ ଇଏ ଘରେ ବନେଇଛନ୍ତି?
ହଁ, ଆମ ଗଛ।
ପିଜୁଳି ହାଁ, ନା ମ, ଆମ୍ବୁଲ କ'ଣ ତମେ ନେଇଯା, ତମେ ନେଇଯା। ମୁଁ
ତମର 2-4 ଖଣ୍ଡ ରଖ, ଗୋଟେ ଖୁସି ଲାଗିବ।
ହଉ।
ପୋଇ ଏତିକି ଇଏ ଆହୁରି।
ଏଇ ଖଡ଼ା ବଢିଆ ଲାଗିବ ଜାଣିଛ? ସାର୍, ଚେର ଛା ନେଇକି ଆଇଲନି ବି ପୋତି ଦେବି। କଣ ତମେ ଲଗେଇଥିଲ ଏପର୍ଯ୍ୟନ୍ତ ଜାଣିଥିଲ?
7ଟା ଗଛ ମତେ ଜଣେ ଦେଇଥିଲା ଖାଇବାକୁ, ଲଗେଇ ଦେଇଥିଲି। ସେ ପାଲ ଯୋଉ ଆମର ବସି ବସିଲୁ, ସେ ପାଲରେ ମଞ୍ଜି ପଡ଼ି ମଞ୍ଜି ସବୁ ହେଇଛି କେମିତି।
ଯେ ଆଡ଼େ ଟିକେ କ୍ୟାମେରା ଗଲା।
ତମେ 2 ଦିନ ତମର ଖାଅ, ତମର ରାନ୍ଧିକି।
ହଁ, ବରା ପିଆଜି ଦେଖ, ଇଏ ଚିପି ଚାପି ପକଉଛି। ଥାଉ, ସେ ଚଟଣି ଥାଉ।
ଯାହା ଚୋରଣୀ ଯାଇଥିଲା ତ
ନି ନି, ବଡ଼ିଟା ଆଗ ବନ୍ଦ କରିଦେଲ। ବଡ଼ ବଡ଼ ବଡ଼ି କରିଛନ୍ତି ଆଉ ମା ସଜେଇକି ଦେଇଛନ୍ତି ଆଉ।
ନେଇପାରୁନି। ମୁଁ କହିଲି ଏଇ ବ୍ୟାଗ, ଗୋଟେ ବ୍ୟାଗ ନେଇକି ଆଇଛି ଯୋଡ଼ା। ଆଜି କେମିତି କଣ ମନେ ବରା ତରକାରୀ ନେଇଗଲି, ଠିକ ଗୋଟେ ଭିଡ଼ ହବ।
ଖା। ତମେ ଖାଅ ନା?
କାଲି ରାଇ କରିକି ଗୋଟେ ଇଏ କରିଦବ ଭିଡ଼ିଓ।
ହୁଁ, କାଲି ଗୋଟେ କରିବା ହେଇବାକୁ ଆଣିଛ ଫ୍ରେଶ୍ ଜିନିଷ।
ଆମର କିଏ ବାଟ।